ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଠୁ, ଆଉ ଟାଇମ୍ ହେଲାଣି ପାଖାପାଖି 8ଟା। ଏବେ କାହିଁକି ଷ୍ଟାର୍ଟ ହେଉଛି ସେଇଟା ହେଉଛି ଆଜିର ସ୍ପେଶାଲ ଟାଇଟଲରୁ ଜାଣିପାରିଥିବେ। ଆଜି ହେଉଛି ଏକମାତ୍ର ଭଣଜାଙ୍କର ବର୍ଥଡେ। ତ ବର୍ଥଡେ ପାଇଁ ମାଇଁ ପୁରା ରେଡ଼ି ହେଇଯାଇଛନ୍ତି ଏଇଠି ଯିବା ପାଇଁ, ସେଲିବ୍ରେସନ୍ ପାଇଁ। ଛୁଆମାନେ ବି ଆସିଯାଇଛନ୍ତି। ସକାଳୁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଲି, ବଟ୍ ସେମାନେ ସବୁ ଆଜି ବିଜି ଥିଲେ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଜାଣିଛନ୍ତି ସେମାନଙ୍କର ଇସ୍କନରେ ପ୍ରୋଗ୍ରାମ୍ ସବୁ ଥାଏ, ତ ସେମାନେ ପଳେଇଥିଲେ। ମୁଁ, କୁନି ବେବି, ପଣ୍ଡାବାବୁ ସବୁ ଘରେ ଥିଲୁ, ତ ଆଉ କିଛି ବି ଏତେ ଖାସ୍ ରହିଲାନି। ତ ମୁଁ ଭାବିଲି କି ସନ୍ଧ୍ୟାବେଳେ ଯେତେବେଳେ ସେଲିବ୍ରେସନ୍ ହେବ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ତ ଆସିଲା ପରେ ଛୋଟ ଛୋଟ ସବୁ ଭିଡ଼ିଓ ବନଉଛି, ବଟ୍ ଭଲ ଲାଗେ, ମାନେ ଛୋଟ ଛୋଟ ହଉ ପଛେ ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରୁଥିବି। ଆପଣମାନଙ୍କର ଯେଉଁ ମୂଲ୍ୟବାନ ସମୟ ମୋ ବ୍ଲଗ୍ରେ ଦେଖୁଛନ୍ତି ସେଇଟାକୁ ଯଥାର୍ଥ ବନେଇ ପାରୁଥିବି। ତ ସେଥିପାଇଁ ଭାବିଲି କି ସନ୍ଧ୍ୟାବେଳେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି, କେମିତିଆ ପ୍ରିପାରେସନ୍ ହେଇଛି ସବୁ ଦେଖେଇବି ଆପଣମାନଙ୍କୁ। କୁନି ବେବି ବି ଖା ପିଅ କରିକି ଶୋଇକି ଉଠି ସାରିଲାଣି। ଆଜି ସେ ଟିକେ କୁଁ କୁଁ ହେଉଥିଲା, କ'ଣ ପାଇଁ ମୁଁ ଜାଣିନି, ବଟ୍ ଯେହେତୁ ଆମେ ସବୁ ରେଡ଼ି ହେଇଯାଇଛୁ, ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଟା ହେଉଛି ବର୍ଥଡେର ପୁରା ଆଟ୍ରାକ୍ସନ୍ ପାର୍ଟ, ଯେଉଁଟାକି ସମସ୍ତେ ଜାଣିଛନ୍ତି ବର୍ଥଡେରେ କେକ୍ ସବୁଠୁ ଛୁଆମାନଙ୍କର ଆଟ୍ରାକ୍ସନ୍ ହେଇଥାଏ। ତ ଏଇଟା ହେଉଛି କେକ୍। ଅପା ଆଉ ବାବା ଯାଇକି ଆଣିଛନ୍ତି ଏଇଟା କେକ୍। ମାନେ ଆମର ଗୋଟେ ଏଇଠି ବେକେରୀ ଅଛି, କାଲକାଟା ବେକେରୀ କହିକି, ତ ବହୁତ ବଢ଼ିଆ। ସେଇଠୁ ଆମେମାନେ, ମୁଁ ବି ଯେତେବେଳେ ବି ଛୁଆ ହେଇଥିଲି, ମାନେ ପାଖାପାଖି 2008-7 କଥା ଯଦି କହିବି, ସେଇଠୁ ଆମେମାନେ କେକ୍ ଆଣିକି ଖାଉଥିଲୁ। ତ ସେଇ ବେକେରୀରୁ ଆସିଥିଲା ଏଇ କେକ୍ଟା। ବାହାରେ ପ୍ରବଳ ବର୍ଷା ହେଉଥିଲା। ପଣ୍ଡା ବାବୁ ଖାଲି ରେଡ଼ି ହେଇନାହାନ୍ତି, ସିଏ ତାଙ୍କର ଅଫିସ୍ କାମରେ ବ୍ୟସ୍ତ ଥିଲେ, ତ ସିଏ ଆଉ ଟିକେ ପରେ ରେଡ଼ି ହେବେ। କୁନି ବେବି ତାଙ୍କ କୋଳରେ ଅଛି। ଏଇଠି ସବୁ ପ୍ରିପାରେସନ୍ ହେଇଯାଇଛି, ଦେଖନ୍ତୁ ଡାଇନିଂ ଟେବୁଲ୍ ଉପରେ ସବୁ କଢ଼ା ହେଇକି ଥୁଆ ହେଇଯାଇଛି। ତ ଏବେ କେକ୍ କଟିଂ କରିବା। କେକ୍ କଟିଂ ପରେ ଯାଇକି ସବୁ ସ୍ନାକ୍ସ ଗୁଡ଼ା ଡିଷ୍ଟ୍ରିବ୍ୟୁସନ୍ ହେବ।
ହଁ, ମୁଁ ଏଇଠି ଅଛି। ଏଇଟା
କଣ ଗଲା ସିକ୍ସଟା? 1, 2, 3, 4, 5, 6 କାଇଁ? 6 9। 1, 2, 3, 4, 5, 6 କାଇଁ? 9।
ତ ପାଖାପାଖି 30 ଜଣଙ୍କ ପାଇଁ ଆୟୋଜନ ହେଇଥିଲା, ମାନେ ବହୁତ ଛୁଆ ବି ଆସିଥିଲେ ସେଦିନ। ସେ ମାନେ ରାଧାକାନ୍ତଙ୍କର ବହୁତ ଜଣ ସାଙ୍ଗ ଆସିଥିଲେ, ତା ସହିତ ଟ୍ୟୁସନ୍ ଛୁଆମାନେ ବି ଥିଲେ। ତ ସମୋସା ଆଉ ଆଳୁଚପ୍, ତା ସହିତ ଜଲେବି, ଏମିତିଆ କରିକି କେକ୍, ବାସ୍ ଏତିକି ଆମେମାନେ ସବୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଥିଲୁ ତାଙ୍କମାନଙ୍କୁ। ତ ବାବା ମୁଁ ଏଇଠି ବସିକି ଟିକେ ଟିକେ ସବୁ ମାନେ ସେପାରେଟ୍ ସେପାରେଟ୍ କରିକି ପ୍ଲେଟ୍ରେ ରଖୁଛୁ। ବାବା ଜଣ ଜଣକୁ ନେଇକି ଦେଇଦେବେ। ତ ସମସ୍ତେ ହେଇସାରିଲା ପରେ ଆମମାନେ ଖାଇବୁ। ତ ସେଦିନ ଆକ୍ଚୁଆଲି ମୁଁ ବସି ବସିକିନା ଡାଇନିଂ ଟେବୁଲ୍ ଉପରେ ବହୁତ କିଛି ଖାଇ ଦେଇଥିଲି, 4ଟା 5ଟା ଖଣ୍ଡେ ଖାଇ ଦେଇଥିଲି। ତ ରାତିରେ ମୋତେ ଡିନର୍ ହିଁ ସ୍କିପ୍ କରିବାକୁ ପଡ଼ିଲା। ଓଡ଼ିଶା ଯେବେଠୁ ଆସିଛି ଏଇ ସ୍ନାକ୍ସ ପ୍ରତି ମୋର ଏତେ ଲୋଭ, ମୁଁ ଜାଣିନି କ'ଣ ପାଇଁ ଲାଗୁଛି ଯେମିତି ହଁ ଗଲେ ତ ୱେଟ୍ ଲୁଜ୍ କରିବା, ଏବେ ସ୍ନାକ୍ସଟାକୁ ଏନ୍ଜୟ କରିବା। ତ ପ୍ରତି ମୋମେଣ୍ଟରେ ଇଚ୍ଛା ହୁଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫାଷ୍ଟଫୁଡ଼୍ ଆଉ ସ୍ନାକ୍ସ ଖାଇବା ପାଇଁ। କେତେ ଜିନିଷ ପସିବୁଲ୍ ହେଇଛି ଆଉ କେତେ ଜିନିଷ ହେଇ ବି ପାରିନି, କାହିଁକିନା ଏବେ ଯେମିତିଆ ସବୁ ସିଚୁଏସନ୍ ଚାଲିଛି ନା, ସବୁ ଜିନିଷରେ ଟ୍ରଷ୍ଟ ବି କରିହେଉନି। ତ ସେଥିପାଇଁ ମୁଁ ଟିକେ ରହିଯାଉଛି। ବଟ୍ ସତ କହିବାକୁ ଗଲେ ବ୍ରହ୍ମପୁରର ଯେଉଁ ଖାଇବା ସେଇଟା କେଉଁଠି ବି ମିଳିବନି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We chase the
ରୋଷେଇ।
ଖାଲି ଚକୋଲେଟ।
ଖାଲି ଚକୋଲେଟ ବୋଲା ଆଉ ଟିକେ ଦାନ୍ତ ପକୋଡା ହେଇନି।
ଲାଷ୍ଟ ଠିଆ କହିବୁ କି ଏଇଟା ମାଇର ସାର୍ଟ, ମାଇର ପ୍ୟାଣ୍ଟ।
କହ। ନାଇଁ, ଆହୁରି ଅଛି ସାର୍ଟ ପ୍ୟାଣ୍ଟ।
1,
ଏଇଟା ଅଜା ପ୍ରଧାନ ଅଜା ଦେଇଛନ୍ତି। ଏଇଟା ଆଜି ଟ୍ୟୁସନର ଗୋଟେ ଯୋଡ଼ି। ଏଇଟା ଅଜା ଦେଇଛନ୍ତି। ଏଇଟା ଗୋଟେ ଆଉ ଏ ଦିଟା।
କଣ ଦେଲା ରେ?
ଆଉ ଏ ତ୍ରିଶା ସେ ଗ୍ରୀଟିଂ କାର୍ଡ କାଲି ଦବ। ଆଉ ଏ ପେନ୍ ତୁଲେ ଏ ତିନିଟା ଦେଇଛନ୍ତି। ଏଇଟା ଆଉ ସାଇଡ୍ ପ୍ୟାଣ୍ଟ ଗିଫ୍ଟ ମୋର।
ଆଇଥିଲା ଏଇଟା।
ଏଇଟା
କଣଟା? ଏ ପାମ୍ପଡ଼ଟା?
କେଜାଣି, ପାମ୍ପଡ଼।
ଗାଡ଼ିଆ।
ହଁ, ଖାଇବା ଖାଇଦିଅ। ଏଇଟା କାଲେ।
ଆଉ କଣ କଲର ଆଣିଲନି? ପିଙ୍କ ପିଙ୍କ ଦିଟା ହେଇଲା।
ଏଇଟା ଏଇଟା ଦିଅ।
ଏଇଟା ଆଣିଲି।
ଏଇଟା।
ଏଇଟା ସବୁ ସାଙ୍ଗରେ ପିଲାମାନଙ୍କ ପାଇଁ। ଆଉ ଆ ପାଇଁ ୟେଲୋ।
ଏଇଟା ସୋମନାଥରେ ବିକା ହଉଥିଲା।
ମମି, ଆ ପାଇଁ ୟେଲୋ ଅଣାଇଥିଲା ନା?
ନାଇଁ, ଏଇଟା ନାଇଁ, ଏଇଟା ନି, ଏଇଟା ନାଇଁ, ଧଳାକୁ ଏଇଟା।
ହବ ଲାକୁ।
ଆକୁ ପାଇଁ।
କାହାକୁ?
ଏଇଟା।
ଇଲାଷ୍ଟିକ, ଇଲାଷ୍ଟିକ, ଇଲାଷ୍ଟିକ ଅଛି।
ଥିବ କଣ?
ସେଇଠି ଅଛି ଟେବୁଲ।
ଏଇଟା
ଏଇଟା ରାଧାରାଣୀଙ୍କ ପ୍ରିୟ କଲର, ଏଇଟା କୃଷ୍ଣଙ୍କ ପ୍ରିୟ କଲର।
ଆଚ୍ଛା।
ଦିଟା ଆଣିଛି।
ହେଲା।
କାଲି ବାଣ୍ଟି ଏଇଟା ଭଗବାନ ଦେଇଦେ।
ଖାଲି ଭଗବାନ ପାଇକା ସପିଂ ହେଇଛି।
ଖାଲି ଭଗବାନ ସପିଂ ପାଇଁ।
ହୁଁ, ଭଲ ଭଲ। ତମେ ତ ସବୁବେଳେ ଚେଞ୍ଜ କରୁଛ।
ଏଇଟା ସବୁ।
ଆପଣମାନେ ମୋତେ ପଚାରୁଥିଲେ କି ଅପର ଲିପ୍ସ ଆଉ ଫୋର୍ ହେଡ଼୍ର ଆଉ ନର୍ମାଲି ଏଇ ଯେଉଁ ଆମର ଚିକବୋନ୍ ଅଛି ନା, ସେଇଥିରେ ଯେଉଁ ଫେସିଆଲ୍ ହେୟାର୍ ହେଇଥାଏ, ସେଇ ସବୁ କେମିତି ରିମୁଭ୍ କରେ। ମୁଁ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ଏଇଟା ହେଉଛି ଆଗାରର ଫେସିଆଲ୍ ହେୟାର୍ ରିମୁଭର୍, ଯେଉଁଟାକି ମୋତେ ବହୁତ ବଢ଼ିଆ କାମ କରେ। ମୁଁ ଯୁଆଡ଼େ ଯାଏ, ମୋ ପର୍ସରେ ଏଇଟା ଥାଏ। ଆଉ ସପ୍ତାହରେ ଥରେ କରିଦେଲା ମାନେ ଆପଣମାନଙ୍କର ଆରାମସେ କାମ ହେଇଯିବ, କେଉଁଠିକି ପାର୍ଲରକୁ ଯିବା ଦରକାର ନାହିଁ। ବ୍ୟାଟେରୀ ଅପରେଟେଡ଼ ଯେହେତୁ, ବହୁତ ବଢ଼ିଆ ସେ ଏଇଟା କାମ କରେ। ବ୍ୟାଟେରୀ ସରିଗଲା ପରେ ଆପଣମାନେ ପୁଣି ଆଉଥରେ ବ୍ୟାଟେରୀକୁ ରିପ୍ଲେସ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ଘୁମେଇକି ଯେତିକି ଆପଣମାନଙ୍କର ଫେସିଆଲ୍ ହେୟାର୍ ଥାଏ ନା, ସେସବୁକୁ ଆରାମସେ ରିମୁଭ୍ କରିପାରିବେ। ତ ହେୟାର୍ ରିମୁଭ୍ କରିସାରିଲା ପରେ ମୁହଁଟା ବହୁତ କ୍ଲିନ୍ ଦେଖାଯାଏ। ଆପଣମାନେ ଏଇଠି ଦେଖିପାରୁଛନ୍ତି। ବହୁତ ବଢ଼ିଆ ଯେହେତୁ କାମ କରେ, ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ନେକ୍ସଟ ଡେ ଆଉ କାଲିର ସେଲିବ୍ରେସନ୍ ଆପଣମାନେ ତ ଦେଖିଲେ। ଏମିତି ଗପସପରେ ଦିନ ଆମର ପଳେଇଥିଲା, ମାନେ ଦିନ ତ ନାହିଁ, ରାତିଟା ପଳେଇଥିଲା। ତାପରେ ଖାଇ ପିଇକି ଯିଏ ଯାହାର ଶୋଇପଡ଼ିଲୁ। ଯେହେତୁ ସବୁ ସ୍ନାକ୍ସ ସବୁ ଥିଲା ନା, କିଛି ଆଉ ବେଶୀ କିଛି ଡିନର୍ ବି ଆମ ଘରେ ବନା ହେଇନଥିଲା, ତ କିଛି ବି ଆଉ ଭିଡ଼ିଓରେ ଦେଖେଇ ପାରିଲିନି। ଆଉ ଆପଣମାନଙ୍କୁ ତ ଦେଖେଇଲି କି କାଲି ନାଇଁ, ପହରଦିନ, ମାନେ 19, 18 ତାରିଖ ଦିନ। ମୁଁ ଆକ୍ଚୁଆଲି ଭାବିଥିଲି, ମୋ ମୁଣ୍ଡରେ ଅଛି କି 19 ତାରିଖ ଅକ୍ଟୋବରରେ ବୋଧେ ଭଣଜାଙ୍କର ବର୍ଥଡ଼େ, ବଟ୍ ସେଇଟା ହେଉଛି 20 ଅକ୍ଟୋବର। ତ 18 ତାରିଖ ଦିନ ଆମେମାନେ ହଠାତ୍ରେ ବାହାରିକି ଗଲୁ କୁନି ବେବିକୁ ଛାଡ଼ିକି। ପୁଣି ଆଉଥରେ ପଣ୍ଡା ଆଉ ମୁଁ ବିଶାଲ ଯାଇଥିଲୁ, ତାପରେ ରିଲାଏନ୍ସ ଟ୍ରେଣ୍ଡସ୍ ଯାଇଥିଲୁ। ଏମିତି ବୁଲାବୁଲି କରିକି କିଛିଟା ସପିଂ କରିଛୁ। ସେଇ କ୍ଲିପ୍ ସବୁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଲି। ଆଉ ଏବେ ସେୟାର କରିବି କ'ଣ କ'ଣ ସବୁ ସପିଂ କରିଛି। ଆପଣମାନେ ବହୁତ ଜଣ ମୋତେ ପଚାରନ୍ତି କି କୁନି ବେବିର ଡ୍ରେସ୍ ଗୁଡ଼ା ମୁଁ କେଉଁଠୁ କିଣେ। ତ କୁନି ବେବିର ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ ମୁଁ କିଣିଥାଏ, କାହିଁକିନା ଏମିତି କିଛି ପର୍ଟିକୁଲାର ନାହିଁ। ଯେତେବେଳେ ବେଙ୍ଗଲୋରରେ ରହୁଥିଲି, ବେଙ୍ଗଲୋରରେ ମୁଁ ସବୁବେଳେ ପ୍ରିଫର୍ କରେ ଆମାଜନ୍, ଫାଷ୍ଟ କ୍ରାଏ ଆଉ ମିଶୋରୁ ଦୁଇ ତିନିଟା ଡ୍ରେସ୍ ନେଇଛି। ବଟ୍ ମିଶୋର ମୋତେ ଏତେ କ୍ୱାଲିଟି ବଗେରା, ମାନେ ଛୁଆଙ୍କ ପାଇଁ ସ୍ପେଶାଲି ଭଲ ଲାଗିଲାନି। ସାଇଜ୍ ଫିଟିଂ ବି ମୁଁ ଯେତିକି ବଡ଼ ସାଇଜ୍ ମଗାଉଥିଲି, ତା ହିସାବରେ ଛୋଟ ଆସୁଥିଲା। ତ ସେଥିପାଇଁ ମୁଁ ମିଶୋ ଏତେ କହିବିନି ଆପଣମାନଙ୍କୁ। ଦୁଇ ତିନିଟା ହିଁ ମଗେଇଛି ଖାଲି, ଜଷ୍ଟ ଟପ୍କୁ ହାଫ୍ ପ୍ୟାଣ୍ଟ। ବଟ୍ ସେଇସବୁ ମୋତେ ଏତେ ଭଲ ଲାଗିଲାନି। ଓକେ ଓକେ ଅଛି, ପ୍ରାଇସ୍ ହିସାବରେ ତ ଠିକ୍ଠାକ୍ ଅଛି। ବଟ୍ ଫାଷ୍ଟ କ୍ରାଏ ଆଉ ଆମାଜନ୍ର ଯେତିକି ଡ୍ରେସ୍ ମଗେଇଛି, ସବୁଗୁଡ଼ା ମୋତେ ଭଲ ପଡ଼ିଛି। ଆଉ ଗୋଟେ ଆଉ କିଛିଟା ଜିନିଷ, ଡ୍ରେସ୍ ମୁଁ ନେଇଛି ମୋର ଦୁଇ ଛୁଆଙ୍କ ପାଇଁ, ବିଶାଲରୁ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭଣଜାଙ୍କର ତ ଡ୍ରେସ୍ ଆପଣମାନେ ଦେଖିଲେ, ତାଙ୍କ ପାଇଁ ଦୁଇଟା ଫୁଲ୍ ସାର୍ଟ। ଗୋଟେ ହେଉଛି ୱିଣ୍ଟର ଟାଇପ୍ର, ଗୋଟେ ଉଲେନ୍ ଟାଇପ୍ର ସାର୍ଟଟା, ମାନେ ଭିତରେ ପୁରା ମୋଟା ଅଛି, ଯେହେତୁ ଏବେ ଶୀତ ଦିନ ଆସିଲାଣି, ତାଙ୍କୁ କାମ ଦେବ। ଆଉ ଗୋଟେ ପତଳାର, ମାନେ ଟିକେ ପତଳା କପଡ଼ା ଅଛି, ବଟ୍ ଫୁଲ୍ ସାର୍ଟଟା ସେଇଟା। ଦୁଇଟା ଯାକ ୱିଣ୍ଟର କଲେକ୍ସନ୍, କାହିଁକିନା ବିଶାଲରେ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଥିଲା, ୱିଣ୍ଟର କଲେକ୍ସନ୍, ତ ମୋତେ ଭଲ ଲାଗିଲା। ତ ତାଙ୍କ ପାଇଁ ଦୁଇ ହଳ, ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆମେମାନେ ନେଇକି ଆସିଯାଇଥିଲୁ। ଭାଣିଜୀଙ୍କ ପାଇଁ ଗୋଟେ କୁର୍ତ୍ତୀଟା ଭଲ ଲାଗିଲା, ତ ତାଙ୍କ ପାଇଁ ଏ କୁର୍ତ୍ତୀଟା ମୁଁ ଆଣିଦେଇଛି। ଏଇଟା ହେଉଛି ଗୋଟେ ଅନାରକଲି କୁର୍ତ୍ତୀ। ଖାଲି କୁର୍ତ୍ତୀଟା ଏଇଟା କଟନଟା, ପିଓର ପୁରା କଟନଟା, ଲମ୍ବା ବି ଅଛି ଆଉ ପୁରା ଫ୍ରକ୍ ଡିଜାଇନରେ ହେଇକି ଅଛି, ମାନେ ଆମ୍ବ୍ରେଲା କଟ୍ ଯେମିତି ଥାଏ ନା ଅନାରକଲି, ସେମିତି ଅଛି। ତ ଏଇଟା ହେଉଛି ୟେଲୋ କଲର୍ର ତାଙ୍କ କୁର୍ତ୍ତୀଟା। ମୁଁ ମୋ ପାଇଁ ଦେଖିବି କହିଲା ବେଳକୁ ଆକ୍ଚୁଆଲି ଲେଟ୍ରେ ବାହାରିକି ଯାଇଥିଲୁ, ମାନେ 8ଟା ପରେ ହେଲାଣି ଗଲାବେଳକୁ, 8ଟା କି 8:30 ପରେ ହେଲାଣି ଗଲାବେଳକୁ, ଆସିଲା ବେଳକୁ 10ଟା ହେଲାଣି। ତ କୁନି ବେବିକୁ ଯେହେତୁ ଛାଡ଼ିକି ଯାଇଥିଲି, ତ ତରବର ଯେତିକି ପାରିଲି ସେତିକି ସପିଂ କରିଛି। ଆଉ ଥରେ ଯିବି, କ'ଣ ପାଇଁ ଯିବି ସେଇଟା ମୁଁ ଆପଣମାନଙ୍କ ସହିତ ଯେବେ ଯିବି ସେଦିନ ସେୟାର କରିବି।
ଆଉ କୁନି ବେବି ପାଇଁ କ'ଣ ସେୟାର କରୁଛି ଦେଖନ୍ତୁ, ଦେଖେଇ ଦେଉଛି। ତ ଏବେ ଯେହେତୁ ଶୀତ ଦିନ ଆସିଲାଣି ଆଉ ବେଙ୍ଗଲୋରର କଣ୍ଡିସନ୍ ଆପଣମାନେ ତ ସମସ୍ତଙ୍କୁ ଜଣାଥିବ, ନ୍ୟୁଜ୍ରେ ସବୁଆଡ଼େ ପ୍ରଚାର ହେଇଗଲାଣି କି ବେଙ୍ଗଲୋର ଭାସିଗଲାଣି। ଆମେ ଆସିବା ଦିନଠୁ ମାନେ 2-4 ଦିନ ପରେ ଏତେ ଜୋରରେ ବର୍ଷା ହେଉଛି, ସ୍କୁଲ ବଗେରା ବି ଛୁଟି। ଆଞ୍ଜେଲର ଟିକେ ଫାଇଦା ହେଲା କି ତାର ଏତେ ବି କ୍ଲାସ୍ ମିସ୍ ହେବନି, ବହୁତ ମାନେ ଆବସେଣ୍ଟ ନହେଲେ ହେଇଯାଇଥାନ୍ତା। ବଟ୍ କ'ଣ କରିବୁ, ବର୍ଷା ଯୋଗୁଁ ମାନେ ପାଖାପାଖି 5-6ଟା କ୍ଲାସ୍ ମ୍ୟାନେଜ୍ ହେଇଯିବ ତାର, ଆଉ ଗୋଟେ 10ଟା କ୍ଲାସ୍ ମିସ୍ ହେଇପାରେ। ସେଇ ସବୁ ନଜରକୁ ରଖିକି, ଆଖି ଆଗରେ ରଖିକି ମୁଁ କହିଲି ନାଇଁ, ଟିକେ ଉଲେନ୍ କପଡ଼ା ନେଇଯିବା, ଯେହେତୁ ବିଶାଲ ମୋତେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଥିଲା ଆଉ ଟିକେ ବଡ଼ ବଡ଼ ସାଇଜ୍ର ବି ମୋତେ ମିଳୁଥିଲା, ପସନ୍ଦ ବି ଆସୁଥିଲା। ସେଥିପାଇଁ କୁନି ବେବି ପାଇଁ ନେଇଛି ଏମିତିଆ ଗୋଟେ ଉଲେନ୍ର ଡ୍ରେସ୍। ଏଇଟା ଗୋଟେ କେପ୍ଟା ଦେଖନ୍ତୁ, କେପ୍ ଅଛି। ଏଇଟା ମାନେ ଜ୍ୟାକେଟ୍ ଟାଇପ୍ର ପିନ୍ଧେଇ ପାରିବେ ରାତିରେ, ନାଇଟ୍ ସୁଟ୍ ଟାଇପ୍ର ବି ସେ ଆରାମସେ ପିନ୍ଧିପାରିବ, ଦିନବେଳା ବି ପିନ୍ଧିପାରିବ ଥଣ୍ଡା ଲାଗିଲେ। ଆର ପ୍ରାଇସ୍ ଅଛି 349। ଆ ସହିତ ପ୍ୟାଣ୍ଟ ମଧ୍ୟ ଅଛି। କେପ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କାନ ଦୁଇଟା ଏମିତି ଅଛି। ଏଇଟା ମୁଁ ନେଇଛି ନା ଟିକେ ବଡ଼ ସାଇଜ୍ ନେଇଗଲି, 18 to 24 month ନେଇଛି, କାହିଁକିନା ବଡ଼ ଥିଲେ ଟିକେ ପୁରା କଭର୍ ହେଇକି ରହିବ, ବାସ୍ ଚାଲିବ ଆଉ କେତେ ଦିନ। ନହେଲେ ଛୁଆମାନେ ଏତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତି ନା, ସେଥିପାଇଁ ମୁଁ ଭାବିକି ଟିକେ ବଡ଼ ସାଇଜ୍ ନେଇଗଲି। ଏଇଟା ହେଉଛି ପ୍ୟାଣ୍ଟଟା ଦେଖନ୍ତୁ, ପ୍ୟାଣ୍ଟଟା ବହୁ ମାନେ ସାର୍ଟ ତୁଳନାରେ ପ୍ୟାଣ୍ଟଟା ଛୋଟ ଅଛି, ମୁଁ ଜାଣିନି କ'ଣ ପାଇଁ। ଏଇଟା ହେଉଛି ପ୍ୟାଣ୍ଟଟା। ଆଉ ଗୋଟେ ସେମିତି ଉଲେନ୍ର ନେଇଛି। ଏଇଟା ହେଉଛି ଭେଲଭେଟି ପୁରା ସ୍ୱେଟ୍ ସାର୍ଟଟା ତାର କ୍ରିମ୍ କଲର୍, ତାର ବି ବହୁତ ସାରା କଲର୍ ଥିଲା, ହ୍ୱାଇଟ୍ କଲର୍ ଥିଲା, ଗ୍ରେ କଲର୍ ଥିଲା, ଏଇଟା ଥିଲା। ମୋତେ ଏଇଟା ଭଲ ଲାଗିଲା। ଫ୍ରଣ୍ଟ ମାନେ ଚେନ୍ ଅଛି, ଏଇଟା କୁଆଡ଼େ ବାହାରକୁ ଗଲେ ମଧ୍ୟ କାମ ଦେବ। ଆର ବି ପ୍ରାଇସ୍ 349। ଆ ସହିତ ବି ପ୍ୟାଣ୍ଟ ଅଛି, ଫୁଲ୍ ସ୍ଲିଭ୍ସ, ତା ସହିତ ଏଇଟା ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟ ଗୁଡ଼ା କ'ଣ ପାଇଁ ଏତେ ଛୋଟ ମୁଁ ଜାଣିନି। ତ ଏଇଟା ହେଉଛି ପ୍ୟାଣ୍ଟଟା ହେଲା। ତାପରେ ଆଉ ଗୋଟେ ସ୍ୱେଟରଟେ ନେଇଥିଲୁ। ତାର ଆକ୍ଚୁଆଲି ମାନେ ଜ୍ୟାକେଟ୍ ନଥିଲା, ଯେହେତୁ ବହୁତ ସାରା ଡ୍ରେସ୍ ମୁଁ ଆଞ୍ଜେଲର ବି ରଖିଥିଲି, ବଟ୍ ଆଞ୍ଜେଲର ଜ୍ୟାକେଟ୍ ଗୁଡ଼ା ମୁଁ ପାଉନି, କେଉଁଠି ରହିଛି କି କ'ଣ। ତାର ବିଲକୁଲ ବି ଗୋଟେ ଖାଲି ସ୍ୱେଟର ଥିଲା ଉଲେନ୍ଟା, ସେଇଟା ମୁଁ ଆଣିଛି, ବଟ୍ ସେଇଟା ଏତେ ପୁରୁଣା ହେଇଗଲାଣି କି ମୋତେ ତାକୁ ପିନ୍ଧିବାକୁ ଭଲ ଲାଗୁନଥିଲା। ତ ସେଥିପାଇଁ ଏଇଟା ଗୋଟେ ଦେଖିଲି, ପୁରା କ୍ରିସମାସ୍ ପ୍ୟାଟର୍ନରେ ହେଇଛି, ତ ମୁଁ କହିଲି ନେଇଯିବା ଏଇଟା। ଏଇଟା ହେଉଛି ଗୋଟେ ସାର୍ଟଟେ, ଆର ବି ମାନେ 18 to 24 month ନେଇଛି। ଏଇଟା ହେଉଛି 399 ଅଛି, ବଟ୍ ଏଇଟା ମୋତେ ଡିସକାଉଣ୍ଟରେ ମିଳିଥିଲା ବୋଧେ, 250% ସେଲ୍ କି ଏମିତି କ'ଣ ଇଏରେ ମିଳିଥିଲା। ଏଇଟା ଏମିତି ଅଛି, ବହୁତ ବଢ଼ିଆ ସଫ୍ଟ ଅଛି କପଡ଼ାଟା, ଆଉ ଉଲେନ୍ଟା ମଧ୍ୟ ତ ୱାର୍ମ ବି ରହିବ ଛୁଆମାନଙ୍କ ପାଇଁ। ତାପରେ ରହିଲା ଆଉ ଗୋଟେ ଦୁଇଟା କେପ୍ ନେଇଛି କୁନି ବେବି ପାଇଁ ହିଁ। ଏଇଟା ଗୋଟେ କେପ୍, ଏଇଟାର ପ୍ରାଇସ୍ ହେଉଛି 59 ରୁପିସ୍। ମୋତେ ଏତେ ଶସ୍ତା ଲାଗିଲା, ମୁଁ ବି ଆପଣମାନଙ୍କୁ କହିପାରିବିନି, ବହୁତ ଶସ୍ତା ଥିଲା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ତ ଏବେ ଟିକେ ବଡ଼ ହେଉଛି, ଆଉ ଟିକେ ବଡ଼ ହେଲା ମାନେ ତାକୁ ହେବ, ଗୋଟେ ମାସେ 2 ମାସ ପରେ ତ ଆରାମସେ ହେଇଯିବ। ଏବେ ତାର ଏଇଠିକୁ ପଳେଇ ଆସୁଛି, ତ ଆଉ ଟିକେ ମୁଣ୍ଡଟା ବଡ଼ ହେଲେ ଅଟୋମେଟିକ୍ ହେଇଯିବ। ତ ଏଇଟା ଗୋଟେ କେପ୍ଟେ, ଏଇଟାର ପ୍ରାଇସ୍ ହେଉଛି 99। ଏଇଟା ଗୋଟେ। ତାପରେ ଆଉ ଗୋଟେ ଡ୍ରେସ୍, କୁନି ବେବିର ବହୁତ ସାରା ସପିଂ ହେଇଯାଇଛି। ଏଇଟା ଗୋଟେ ପଣ୍ଡାମଙ୍କୁ ଭଲ ଲାଗିଲା, କହିଲା କି କ୍ରିସମାସ୍ ଆସୁଛି, ପିଲାଟାକୁ କ୍ରିସମାସ୍ ଥିମ୍ରେ ସଜେଇବା। ତ ଏଇଟା ଗୋଟେ ନେଇଛୁ କ୍ରିସମାସ୍ ପ୍ୟାଟର୍ନରେ। ଆର ପ୍ୟାଣ୍ଟଟା ହେଉଛି ରେଡ୍ ହେଲା, ଏତିକ। ତାପରେ ଆଞ୍ଜେଲ ପାଇଁ ଦୁଇଟା ଆକ୍ଚୁଆଲି ପ୍ୟାଣ୍ଟ ନେଇଥିଲି। ଗୋଟେ ସେ ଅଲରେଡ଼ି ପିନ୍ଧିଦେଇଛି, ବ୍ଲାକ୍ରେ ଗୋଟେ ଲେଗିନ୍ସ ଟାଇପ୍ର ପ୍ୟାଣ୍ଟଟା, ମାନେ ଯେମିତି ଫୁଲ୍ ପାଜାମା ଯେମିତି ଥାଏ ନା, ସେମିତିଆ ଟାଇପ୍ର। ଏଇଟା ଗୋଟେ ଉଲେନ୍ର ପିଙ୍କ କଲର୍ର ମୋତେ ଭଲ ଲାଗିଲା ତା ପାଇଁ, ତ ଏଇଟା ଗୋଟେ ନେଇଛି ଆଞ୍ଜେଲ ପାଇଁ। ତା ସହିତ ଆଉ ଗୋଟେ ଏଇଟା ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଉଲେନ୍ର ମାନେ ଜ୍ୟାକେଟ୍। ମୋର ଗୋଟେ ରେଡ୍ କଲର୍ ଅଛି, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଜଷ୍ଟ ଏମିତି ମାନେ ମୁଣ୍ଡ ଗଳେଇକି ରଖିବା କଥା। ତ ଏଇଟା ସିଏ ଆରାମସେ ଯେବେ ଜ୍ୟାକେଟ୍ ପିନ୍ଧିବନି କହିବ ନା, ତାକୁ ଏମିତିଆ ଗୋଟେ ପିନ୍ଧେଇଦେଲେ ସିଏ ଆରାମସେ କୋଜି ହେଇକି ବସିବ। ତ ମୋତେ କଲର୍ଟା ବି ବହୁତ ପ୍ରିଟି ଲାଗିଲା। ଆର ପ୍ରାଇସ୍ଟା ଟିକେ ହାଇ ଅଛି, ମାନେ 400 ବୋଧେ ଆର ପ୍ରାଇସ୍ ଅଛି, 399 ନା ଏମିତି କ'ଣ, ନା 299 ଏମିତି କ'ଣ ଥିଲା। ତ ଏଇଟା ହେଉଛି ତାର ଆଉ ଗୋଟେ ଆଞ୍ଜେଲର କହିପାରିବେ, ଆଉ ଆଞ୍ଜେଲର ଏଇଟା ଗୋଟେ ଡ୍ରେସ୍। ବାସ୍ ଏତିକି ଏବେ ପାଇଁ ତ ଏତିକି ସପିଂ ହେଇଛି। ଆଉ ଯିବି ଆହୁରି ଟିକେ କରିବି ପାଇଁ ଯଦି ହେବ, ଆଉ ଟିକେ ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ଏସବୁ ଆଣିବି। ଆଉ ଟିକେ ଭଲ କଲେକ୍ସନ୍ ମୋତେ ମିଳିଯାଏ 200 ରୁପିସ୍ର ଭିତରେ, 300 ରୁପିସ୍ ଭିତରେ, ଏମିତି ଦେଖିକି ଭଲ ଭଲ ଅଛି, ତ ମୁଁ ସେଇଠୁ ଯାଇକି ଆଣିଦେବି।
ବାସ୍, ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସେଲିବ୍ରେସନ୍ ପୁରା ଫ୍ୟାମିଲି ସହିତ, ନାଚ ଗୀତ ଛୁଆମାନଙ୍କର ତ ଆପଣମାନେ ଦେଖିଲେ। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।